ଡିଆରଡିଓ ପ୍ରସ୍ତୁତ କରୁଛି ଏକ ଏମିତି ମିସାଇଲ, ଯାହା ପାକିସ୍ତାନ, ଚୀନ ଭଳି ଶତ୍ରୁ ରାଷ୍ଟ୍ରଙ୍କ ପାଇଁ ସାଜିବ ଯମ। 6000 କିଲୋମିଟର ଦୂରରୁ ଲକ୍ଷ୍ୟ ଭେଦ କରିବ ଏଭଳି ଅସ୍ତ୍ର, ଯାହା ଭାରତ କରୁଛି ପ୍ରସ୍ତୁତ। ତେବେ ଏହି ମିସାଇଲ ବିଷୟରେ ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତ ଏବେ ଲଗାତାର ଭାବେ ନିଜର ମିସାଇଲ ପରୀକ୍ଷଣ କରିବାରେ ଲାଗିଛି। ଖାସ୍ କରି ଭୂପୃଷ୍ଠରୁ ଏବଂ ଫାଇଟର ଜେଟ୍ରୁ ଯେ ମିସାଇଲ ଲଞ୍ଚ କରିହେବ, ତାର ପରୀକ୍ଷଣ କରୁଛି ଭାରତ। ଆଉ ଏବେ ଏଥିରେ ଯୋଡ଼ି ହେଇଛି ଆଉ ଏକ ପ୍ରକାର ମିସାଇଲ। ଭାରତ ଏବେ ଏଭଳି କିଛି ମିସାଇଲ ପରୀକ୍ଷଣ କରୁଛି, ଯାହାକୁ କି ଭାରତୀୟ ସେନାର ବା ନୌସେନାର ନିଜର ବୁଡ଼ା ଜାହାଜରୁ ଲଞ୍ଚ କରିପାରିବେ। କେ ସିରିଜ୍ର ପରମାଣୁ ବାଲାଷ୍ଟିକ୍ ମିସାଇଲ K5ର ଏବେ ପରୀକ୍ଷଣ ଚାଲିଛି, ଯାହାକି ହେଉଛି ଏକ ସବମାରାଇନ୍ ଲଞ୍ଚ ବାଲାଷ୍ଟିକ୍ ମିସାଇଲ। ଏହି ମିସାଇଲକୁ ଆମ ଦେଶର ହିଁ ତିଆରି କରାଯାଇଛି। ଏହାର ରେଞ୍ଜ ପାଖାପାଖି 5ରୁ 6000 କିଲୋମିଟର ରହିଛି। ତେବେ ଏହା 8ରୁ 9000 କିଲୋମିଟର ପର୍ଯ୍ୟନ୍ତ ବି ନିଜର ଲକ୍ଷ୍ୟ ଭେଦ କରିପାରିବ। ବର୍ତ୍ତମାନ ସମୟରେ ଡିଆରଡିଓ ଏହାକୁ ପ୍ରସ୍ତୁତ କରୁଛି। ତେବେ ଯଦି ଏହି ମିସାଇଲକୁ ଭାରତୀୟ ସମୁଦ୍ର କ୍ଷେତ୍ରରେ ଥିବା ବୁଡ଼ାଜାହାଜରୁ ଲଞ୍ଚ କରାଯାଏ, ତେବେ ଏହା ଚୀନ କିମ୍ବା ପାକିସ୍ତାନରେ ଥିବା କୌଣସି ପ୍ରମୁଖ ସହରକୁ ମଧ୍ୟ ଧ୍ୱଂସ କରିପାରେ। ବର୍ତ୍ତମାନ ସମୟରେ ଏହାକୁ ଆଇଏନ୍ଏସ୍ ଅରିହନ୍ତ କ୍ଲାସ୍ ସବମେରିନ୍ ଏବଂ S5 class ସବମେରିନ୍ରେ ଲଗାଯିବ। ଭବିଷ୍ୟତରେ ଏହାକୁ ଅନ୍ୟ ସମସ୍ତ ବୁଡ଼ାଜାହାଜରେ ମଧ୍ୟ ଲଗାଯିବ ବୋଲି କୁହାଯାଉଛି। ଭାରତ ପାଖରେ ବର୍ତ୍ତମାନ K4 submarine launch ballistic missile ଜଖିରା ରହିଛି, ଯାହାର ରେଞ୍ଜ ହେଉଛି 750 କିଲୋମିଟରରୁ 3500 କିଲୋମିଟର। ହେଲେ ବର୍ତ୍ତମାନ ସମୟରେ ଭାରତୀୟ ନୌସେନା ନୂଆ ନୂଆ ବୁଡ଼ା ଜାହାଜ ପ୍ରସ୍ତୁତ କରିବାରେ ମନୋନିବେଶ କରୁଛି, ଆଉ ତା ସହିତ ନୂଆ ମିସାଇଲ ମଧ୍ୟ ଆବଶ୍ୟକତା ପଡ଼ୁଛି। ତେଣୁ ଏଭଳି ସମୟରେ K5 ଏବଂ K6 ମିସାଇଲର ଆବଶ୍ୟକତା ରହିଛି, ଯାହାକି ଶତ୍ରୁ ପକ୍ଷକୁ ଚକମା ଦେବାରେ ବେଶ ମାହିର ରହିବ। ଦେଖନ୍ତୁ, ଚୀନ ଆଉ ପାକିସ୍ତାନ ଭାରତର ହେଉଛନ୍ତି ଶତ୍ରୁ ରାଷ୍ଟ୍ର। ଏହି ଶତ୍ରୁ ରାଷ୍ଟ୍ରଙ୍କର ନିଦ ହଜାଇବ କେ ସିରିଜ୍ର ଏହି ମିସାଇଲ, ଯାହାକୁ ଡିଆରଡିଓ ବର୍ତ୍ତମାନ ପ୍ରସ୍ତୁତ କରୁଛି ପରୀକ୍ଷଣ ପାଇଁ। ଏବଂ ଡିଆରଡିଓ ତରଫରୁ ଏହି ମିସାଇଲ ନିଶ୍ଚିତ ଭାବରେ ଆଗାମୀ ଦିନରେ ଘାତକ ସାଜିବ ଶତ୍ରୁ ରାଷ୍ଟ୍ରଙ୍କ ପାଇଁ। ତେବେ ଏଭଳି ବଡ଼ ଅପଡେଟ୍କୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଦିନରେ ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିବି, ନମସ୍କାର।